ପ୍ରଭୁଙ୍କ ଲୋକମାନେ ଇସ୍କାରିୟ ଯିହୁଦାର ଗୋଟିଏ ୱିକନେସକୁ ସେ ଛାଡ଼ି ଦେଇଥାନ୍ତା, ଶୈତାନ ପ୍ରବଞ୍ଚନା କରିପାରିନଥାନ୍ତା। ଯୀଶୁଙ୍କ ସହିତ ରାତି ରାତି ପ୍ରାର୍ଥନା କରିବା ଲୋକ ଥିଲା ଆଜ୍ଞା ସେ। ଯୀଶୁଙ୍କ ସହିତ ଦୁଃଖ କଷ୍ଟ ଉଠାଇକି ସେ ମଧ୍ୟ ପାୱାର ଜାଣିଛି, ସେ ମଧ୍ୟ ଭୂତ ଛଡ଼େଇଛି, ସେ ମଧ୍ୟ ହିଲିଂ କରିଛି, ସେ ମଧ୍ୟ ପାଣିରେ ଚାଲିଥିବ। ଲେଖା ନାହିଁ, ପିତର ଚାଲିଥିଲେ ବୋଲି ଲେଖା ଅଛି। ଯୀଶୁଙ୍କ ସାଙ୍ଗରେ ରହିଥିବା ସବୁ କଥା ଲେଖା ନାହିଁ। କେତେ କାମ ସେ ଦେଖିଥିବ। ଯୀଶୁ ପାଞ୍ଚ ଗୋଟି କାମ କରିବା ପାଇଁ ଶିଷ୍ୟମାନଙ୍କୁ ଅଧିକାର ଦେଲେ। କ'ଣ? ପ୍ରଚାର କରିବ, ଭୂତ ଛଡ଼ାଇବ, ରୋଗ ସୁସ୍ଥ କରିବ, କୁଷ୍ଠି ଶୁଚି କରିବ, ମଢ଼ା ଉଠେଇବ। ତା ମାନେ ଇଏ ମଢ଼ା ବି ଉଠେଇଛି। ଏତେ ମିନିଷ୍ଟ୍ରି କରୁ କରୁ କଣ ହେଲା କି ଯୀଶୁଙ୍କ ଲୋକମାନେ ବହୁତ ଟଙ୍କା ଦେବାକୁ ଲାଗିଲେ। ଯେହେତୁ ଯୀଶୁଙ୍କ ଲୋକ ସେବା ଆଶୀର୍ବାଦ ପାଉଥିଲେ, ଆଉ ଯୀଶୁଙ୍କ ଲୋକ ଟଙ୍କା ଦେଲେ। ହେଲେ ଯୀଶୁ କହିଲେ, ଟଙ୍କା ମୁଁ କଣ କରିବି? ନାଇଁ ନାଇଁ, ଆପଣ ରଖନ୍ତୁ, ଦାନ ରଖନ୍ତୁ। ଆଚ୍ଛା, ଯୀଶୁ କହିଲେ, ହଇରେ, କିଏ ତୁମେ ଟଙ୍କାର ହ୍ୟାଣ୍ଡେଲ କରିବ? ଆଗ ଟଙ୍କା ବୋଲେ ବଡ଼ ଲୋଭ। ହଁ ପ୍ରଭୁ, ମୁଁ କରିବି। ରଖିବୁ? ହଁ। ଶୁଣ, ଯୋଉଟା ତୁମର ୱିକନେସ୍ ସେଠାରୁ ଦୂରକୁ ରୁହ। ସେଟା ମୋବାଇଲ ହେଇପାରେ, ସେଟା ସିନେମା ହେଇପାରେ, ସେଟା ସୁନ୍ଦର ହେଇପାରେ, ସେଟା ରୂପ ହେଇପାରେ, ସେଟା ପୁଅ ହେଇପାରେ, ସେଟା ସୁନ୍ଦରୀ ଝିଅ ହେଇପାରେ, ରୂପବାନ ପୁଅ ହେଇପାରେ, ସେଟା ଟଙ୍କା ହେଇପାରେ, ପୋଜିସନ ହେଇପାରେ। ଶୟତାନ ସେଇଟାକୁ ହିଁ ତୁମକୁ ଫସାଇବା ପାଇଁ ଆଣିବ। Praise the Lord. Hallelujah. ସେ ଆଜି ପାଉଲ ପରି ଜଣେ ମହାନ ଲୋକ ହେଇପାରିଥାନ୍ତେ। ଟଙ୍କା ରଖୁ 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 ଯିହୁଦା ଟଙ୍କାର ଲୋଭରେ ପଡ଼ିଗଲା ଆଉ ମଝି ମଝିରେ ଚୋରି କରୁଥିଲା। ମତେ କୁହ, ଯୀଶୁ ଥାଉ ଥାଉ ଚୋରି କରିବା ଦରକାର କି? ତା ମାନେ ଇଏ ଲୋଭ ହେତୁରୁ ଚୋରି କରୁଥିଲା।